ଉପର ମୁଡ଼ସେ ଅଧିକା ବର୍ଷା ହେବାର୍ ଲାଗି ହୀରାକୁଦନେ ବଢ଼ୁଛେ ପାଏନ୍। ହେଥିର୍ ଲାଗି ଡେମ୍ର ଗେଟ୍ ଖୁଲା ଯାଇକରି ବଏଡ୍ ପାଏନ୍ ଛଡ଼ା ଯାଉଛେ। ଗଲା କାଏଲ୍ ୫ଟା ଗେଟ୍ ଖୁଲା ଯାଇଥିବାର ବେଲକେ ଆଏଜ୍ ଅଧିକା ଆର୍ ୩ଟା ଗେଟ୍ ଖୁଲା ଯାଇଛେ। ଇହାଦେ ସବୁ ହେଇକରି ୮ଟା ଗେଟ୍ ଦେଇକରି ଛଡ଼ା ଯାଉଛେ ହୀରାକୁଦର ବଏଡ୍ ପାଏନ୍। ସୂଚନା ଯେ ସବୁ ବର୍ଷ ଉପର ମୁଡ଼ସେ ବର୍ଷା ହେଲେ ହୀରାକୁଦ ଡ୍ୟାମ୍ ନେ ପାଏନ୍ ବଢ଼ସି ଆର୍ ପାଏନ୍ ବଢ଼ଲେ କେନ୍ସି ବି ଗୁଟେ ତାରିଖ ନେ ଗେଟ୍ ଖୁଲା ଯାଏସି। ସେ ହିସାବେ ଦେଖିଲେ ଗଲା କାଏଲ୍ ସକାଲର୍ ୯ ବଜେ ରୀତିନୀତି ନେ ପୂଜା କରବାର୍ ଉତାରୁ ହୀରାକୁଦ ଡ୍ୟାମର ଗେଟ୍ ଖୁଲା ଯାଇଥିଲା। ପହେଲା ୫ଟା ଗେଟ୍ ଖୁଲା ଯାଇଥିଲା। ୫ଟା ଗେଟ୍ ଖୁଲା ଯାଇକରି ଇ ବର୍ଷର ପହେଲା ବଏଡ୍ ପାଏନ୍ ଛଡ଼ା ଯାଇଥିଲା। ସିଆଡ଼େ ଯେ ଅଧିକା ପାଏନ୍ ବଢ଼ବାନୁ ଆଏଜ୍ ଆର୍ ୩ଟା ଗେଟ୍ ଖୁଲା ଯାଇଛି। ହୀରାକୁଦନୁ ପାଏନ୍ ଛାଡ଼ଲେ ମହାନଦୀ ଆର୍ ଶାଖା ନଦୀମାନଙ୍କୁ ବି ପାଏନ୍ ବଢ଼ସି। ହେଥିର୍ଲାଗି ତଲିଆ ଅଞ୍ଚଳନେ ଥିବାର ଲୋକମାନଙ୍କୁ ବି ସଚେତନ କରାଯାଉଛେ, ସତର୍କ କରାଯାଉଛେ, ଯେନ୍ତା କେନ୍ସି ଅଘଟନ ନାଇଁ ଘଟବା।